ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଇନଷ୍ଟାଗ୍ରାମରେ ନିଜର ନୂଆ ଆକାଉଣ୍ଟ ବନାଇବା ପାଇଁ ଚାହୁଁଛନ୍ତି? ଯଦି ହଁ, ତାହେଲେ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମରେ ନିଜର ନୂଆ ଆଇଡ଼ି, ନୂଆ ଆକାଉଣ୍ଟ କେମିତି ବନେଇ ପାରିବି। ନୂଆ ଅପଡ଼େଟ୍ ଇନଷ୍ଟାଗ୍ରାମରେ ଆସିସାରିଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2025ର ନୂଆ ପ୍ରୋସେସ୍ ବତେଇବି। ବହୁତ ସହଜରେ ଇନଷ୍ଟାଗ୍ରାମରେ ନିଜର ନୂଆ ଆକାଉଣ୍ଟ ବନେଇ ପାରିବେ, କ୍ରିଏଟ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ନିଜର ନୂଆ ଆକାଉଣ୍ଟ କେମିତି ବନେଇ ପାରିବେ। ତ ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମ ଆପ୍ ଡାଉନଲୋଡ଼୍ କରିନେବି। ଯଦି ଆଗରୁ ନିଜ ଫୋନ୍ରେ ଇନଷ୍ଟାଗ୍ରାମ ଆପ୍ ଡାଉନଲୋଡ଼୍ କରିଛନ୍ତି, ତାହେଲେ ଥରେ ଚେକ୍ କରିନେବେ ଅପଡ଼େଟ୍ ଅଛି ନା ନାହିଁ। ଯଦି ଅପଡ଼େଟ୍ ନଥିବ, ତାହେଲେ ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମ ଆପ୍ ଅପଡ଼େଟ୍ କରିନେବେ। ଓପନ୍ କଲା ପରେ ଏଠି ଆପଣ ଦେଖିବେ, ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ଆଗରୁ ଆକାଉଣ୍ଟ ଅଛି, ତାହେଲେ ଏଠି ଆଇଡ଼ି ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ କରିନେଇପାରିବେ। ତଳେ ଅପସନ୍ ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି କ୍ରିଏଟ୍ ଆକାଉଣ୍ଟ ମ୍ୟାନୁଆଲି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ "What's your mobile number?" ଏଠି ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ। ମୋବାଇଲ ନମ୍ବର ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଇମେଲ୍ ଆଇଡ଼ିରୁ ନିଜର ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହିଁବେ, ତାହା ମଧ୍ୟ କରିପାରିବେ। ତଳେ ଅପସନ୍ ଅଛି ସାଇନ୍ ଅପ୍ ୱିଥ୍ ଇମେଲ୍। ମୁଁ ଆପଣଙ୍କୁ ମୋବାଇଲ ନମ୍ବରରୁ ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇକି ଦେଖେଇବି। ଏଠି ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବି। ଯେଉଁ ମୋବାଇଲ ନମ୍ବରରୁ ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ସେଇ ନମ୍ବର ଏଠି ଏଣ୍ଟର କରିବି। ତ ଏଠି ମୁଁ ନମ୍ବର ଏଣ୍ଟର କରିନେଉଛି। ନମ୍ବର ଏଣ୍ଟର କଲା ପରେ ନେକ୍ସଟରେ କ୍ଲିକ୍ କରିବି। ତାପରେ ଏଠି କିଛି ସେକେଣ୍ଡ ଲାଗିବ, ୱେଟ୍ କରିବେ। ଯେମିତି ଆପଣ ଦେଖୁଛନ୍ତି ପ୍ରୋସେସ୍ ହେଉଛି, "Are you trying to login?" ତଳେ ଅପସନ୍ ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ନିଜର ଗୋଟେ ପାସୱାର୍ଡ଼ ଏଠି ସେଟ୍ କରିନେବେ। ପାସୱାର୍ଡ଼ ନମ୍ବର ବି ଥିବ, ଲେଟର୍ ବି ଥିବ, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ସେଟ୍ କରିବି। ତ ଏଠି ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରିନେଉଛି। ପାସୱାର୍ଡ଼ ସେଟ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବି। ତାପରେ କିଛି ସେକେଣ୍ଡ ୱେଟ୍ କରିବି। ସେଭ୍ your login info, ନିହାତି ଏଠି ସେଭ୍ରେ କ୍ଲିକ୍ କରିବି। ଆଇଡ଼ି ପାସୱାର୍ଡ଼ ଆପଣଙ୍କ ଫୋନ୍ରେ ସେଭ୍ ହେଇଯିବ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବି। ଏଠି ମୁଁ ଡେଟ୍ ଅଫ୍ ବାର୍ଥ ଏଡ଼୍ କରିନେଉଛି। ସେଟ୍ରେ କ୍ଲିକ୍ କରିବି। ତାପରେ ନେକ୍ସଟ କରିବି। ନେକ୍ସଟ କଲା ପରେ ନିଜର ନାଁ ଏଠି ଲେଖିବେ, ଯେଉଁ ନାଁରେ ନିଜର ଇନଷ୍ଟାଗ୍ରାମ ଆଇଡ଼ି ବନେଇବା ପାଇଁ ଚାହୁଁଛନ୍ତି। ତ ଯେମିତି ଏଠି ମୁଁ ନିଜର ନାଁ ଲେଖି ନେଉଛି, ଠିକ୍ ଅଛି। ତାପରେ ନେକ୍ସଟ କରିବି। ନେକ୍ସଟ କଲା ପରେ ଏଠି ୟୁଜର୍ ନେମ୍ ଅଟୋମେଟିକଲି ସେଟ୍ ହେଇଯିବ। ଯଦି ଆପଣ ଚାହିଁବେ, ୟୁଜର୍ ନେମ୍ ଚେଞ୍ଜ ମଧ୍ୟ କରିପାରିବେ। ଯେମିତି ଏଠି ମୁଁ ୟୁଜର୍ ନେମ୍ ଚେଞ୍ଜ କରି ନେଉଛି, ଠିକ୍ ଅଛି। ଡେମୋ ୱାଇଟି ସତ୍ୟରଞ୍ଜନ। ଆପଣ ଚାହିଁଲେ ୟୁଜର୍ ନେମ୍ ପରେ ଚେଞ୍ଜ ମଧ୍ୟ କରିପାରିବେ, ଠିକ୍ ଅଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। I agri ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଏଡ଼୍ ଏ ପ୍ରୋଫାଇଲ୍ ପିକ୍ଚର। ଯଦି ଆପଣ ପ୍ରୋଫାଇଲ୍ ଡିପି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ପ୍ରୋଫାଇଲ୍ ଡିପି ସେଟ୍ କରିପାରିବେ। ଏଡ଼୍ ପିକ୍ଚର ଉପରେ କ୍ଲିକ୍ କରିବି। ତାପରେ ଚୁଜ୍ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବି। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯଦି ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି କ୍ରପ୍ କରିବା ପାଇଁ ଚାହିଁବେ, ଏଠୁ କ୍ରପ୍ ମଧ୍ୟ କରିପାରିବେ। ଡନ୍ରେ କ୍ଲିକ୍ କରିବେ। ଏଇ ସେଟିଂକୁ ବନ୍ଦ ରଖିବେ। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ତାପରେ କିଛି ସେକେଣ୍ଡ ୱେଟ୍ କରିବେ। ସେମିତି ପ୍ରୋଫାଇଲ୍ ଡିପି ଅପଲୋଡ଼ ହେଉଛି, ତ ୱେଟ୍ କରିନେବି। Welcome to Instagram, ଏଠି ଆପଣ ଦେଖୁଛନ୍ତି ତଳେ ୟୁଜର୍ ନେମ୍ ଅଛି। ତାପରେ ଏଠୁ ସ୍କିପ୍ କରିବି। ସ୍କିପ୍ କଲା ପରେ ଏଠି ଆପଣଙ୍କୁ କିଛି ରେକମେଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ। ଫଲୋ ଯଦି କରିବା ପାଇଁ ଚାହିଁବେ, ଫଲୋ କରିପାରିବେ, ନହେଲେ ଏଠୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତାପରେ ପୁଣି ସ୍କିପ୍ କରିବେ, ପୁଣି ସ୍କିପ୍ କରିନେବେ। ଏବେ ଏଠି ଆପଣ ଦେଖୁଛନ୍ତି ଇନଷ୍ଟାଗ୍ରାମ ଆଇଡ଼ି କ୍ରିଏଟ୍ ହେଇସାରିଛି। ମୁଁ ଆପଣଙ୍କ ପ୍ରୋଫାଇଲକୁ ନେଇକି ଦେଖାଉଛି। ଯେମିତି ଆପଣ ଦେଖୁଛନ୍ତି, ନୂଆ ଇନଷ୍ଟାଗ୍ରାମ ଆଇଡ଼ି ଏଠି କ୍ରିଏଟ୍ ହେଇଗଲା। ଏଇଭଳି ଆପଣ ଅତି ସହଜରେ ନିଜର ଇନଷ୍ଟାଗ୍ରାମରେ ଆକାଉଣ୍ଟ ବନେଇ ପାରିବେ, ନୂଆ ଆଇଡ଼ି ବନେଇ ନେଇପାରିବେ। ଯଦି ଆପଣ user name, profile DP change କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିପାରିବେ, ଏ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।